କି ପ୍ରକାର ଦାୟିତ୍ୱହୀନତା! ପ୍ରଶ୍ନପତ୍ରରେ ପ୍ରଶ୍ନ ନାହିଁ, ପ୍ରଶ୍ନ ଗୋଟାକୁ 10,000 ଟଙ୍କାରେ ବିକ୍ରି। 5ଟି ଯୁଗରେ ଇଏ କି ପ୍ରକାର ତ୍ରୁଟି? ଦକ୍ଷ ମନ୍ତ୍ରୀଙ୍କୁ ଦକ୍ଷ ସଚିବ, ତା ସହ ଦକ୍ଷ ଅଫିସର, ପୁଣି କାହିଁକି ହେଉଛି ତ୍ରୁଟି? ପିଲାଙ୍କ ସୃଜନଶୀଳତାକୁ ନେଇ ଖେଳ ନ ହେଉ। ପ୍ରଥମେ ପ୍ରଶ୍ନପତ୍ର ଲିକ୍ ସୋସିଆଲ ମିଡିଆରେ ବୁଲିଲା। ଏହାପରେ କପି ଯୋଗାଇ ଦେବାକୁ ପରୀକ୍ଷାର୍ଥୀଙ୍କ ସହ ଶିକ୍ଷକଙ୍କ ଅଡିଓ ଭାଇରାଲ ହେଲା। ବଲାଙ୍ଗୀରରେ ପ୍ରଶ୍ନ ଗୋଟାକ 10,000 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ। ଏବେ ଖୋଦ୍ ମାଧ୍ୟମିକ ଶିକ୍ଷା ବୋର୍ଡର ସାଂଘାତିକ ଭୁଲ। ମାଟ୍ରିକ ପରୀକ୍ଷା ସୋସିଆଲ ସାଇନ୍ସ ପ୍ରଶ୍ନପତ୍ରରେ ବିଭ୍ରାଟ। ଏଭଳି ଅଭିଯୋଗ ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଛି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର ପ୍ରଶ୍ନ ରହିଛି। ଏପରିକି ପ୍ରଶ୍ନପତ୍ରରେ 19 ନମ୍ବର ପ୍ରଶ୍ନ ଉଭାନ ହୋଇଯାଇଛି। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ 49ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। OMR ବ୍ୟବସ୍ଥାରେ ଖାତା ଦେଖାଯାଉଥିବାରୁ ଏଭଳି ବିଭ୍ରାଟ ପାଇଁ ମାର୍କ କମିବାର ଆଶଙ୍କା କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମୋର ବି ସେଟ୍ ପଡ଼ିଥିଲା, କିନ୍ତୁ ବି ସେଟ୍ର ଏ ସେଟ୍, ବି ସେଟ୍ ମଝିରେ ଏ ସେଟ୍ର କୋଶ୍ଚିନ୍ ପଡ଼ିଛି ଏବଂ 19 ନମ୍ବର କୋଶ୍ଚିନ୍ ଟୋଟାଲି ନାହିଁ। ମୋର 50 ମାର୍କ ଟୋଟାଲ୍ ମାର୍କ କୋଶ୍ଚିନ୍ ହେଉଛି 49, ଆଉ ମୋର 19 ନମ୍ବର କୋଶ୍ଚିନ୍ ଟୋଟାଲ୍ ନାହିଁ। ତେଣୁ ବୋର୍ଡ଼ ଅଫିସକୁ ମୁଁ ମାନେ ପ୍ରାର୍ଥନା କରୁଛି କି ମୋର ଯେପରି କମ୍ପ୍ୟୁଟର ଏହାର ମାନେ ମାର୍କିଂ କରୁଛି ଏ ମାର୍କର, ଏଥିରେ କିଛି ଅସୁବିଧା ନ ହେଉ, ଯାହାଫଳରେ କି ମୋର ମାର୍କ ନ କମୁ।
ଏଠି ଆମର ବୃନ୍ଦାବନ ବିଦ୍ୟାପୀଠରେ ଆମର ଆଜି ଇତିହାସ ପରୀକ୍ଷା ହୋଇଥିଲା। ସେଥିରେ ବି ସେଟ୍ର କୋଶ୍ଚିନ୍ରେ ଆମର ଏ ସେଟ୍ର କୋଶ୍ଚିନ୍ ଆସିଛି। ସେଥିମଧ୍ୟରୁ 19 ନମ୍ବରର କୋଶ୍ଚିନ୍ ଆଦୌ ସେଥିରେ ନାହିଁ, ଯାହାଦ୍ୱାରା କି ଅନେକ ଅସୁବିଧା ମାନରେ ପରୀକ୍ଷା ଦେଇଛୁ। ଆଉ ସେଥିରେ ଅନେକ ମାର୍କ ବି ସବୁ କୋଶ୍ଚିନ୍ ଗୁଡ଼ିକ ସବୁ ଏପଟ ସେପଟ ହେଇକିନା ଅଛି, ରିପିଟ୍ ବି ହୋଇଛି କେତେକ କୋଶ୍ଚିନ୍, ଆଉ କେତେକ କୋଶ୍ଚିନ୍ ଆଦୌ ଆମ କୋଶ୍ଚିନ୍ରେ ବି ମଧ୍ୟ ନାହିଁ। ଆଉ ସେଥିପାଇଁ କିଛି ଭୟ ତ ଅଛି ମାର୍କ କମିବାର। ତାପରେ ବୋର୍ଡ଼ ଯାହା କରିବ ଆମେ ତା ଉପରେ ନିର୍ଭର ଅଛୁ।
ଶିଶୁ ବିଦ୍ୟାମନ୍ଦିର ପ୍ରମୁଖ ରୂପରେ ମୁଁ ଦାୟିତ୍ୱ ନିର୍ବାହ କରୁଛି। ଆମର ଏଇଠି ବୃନ୍ଦାବନ ବିଦ୍ୟାପୀଠରେ ଆମ ପିଲାଙ୍କର ପରୀକ୍ଷା ପଡ଼ିଛି। ଆଜିର ଏଇ ଯେଉଁ କୋଶ୍ଚିନ୍ରେ ସବୁ ବିଭ୍ରାଟ ହେଇଛି, ବିଶେଷ କରି ଯେଉଁମାନେ ବି ସେଟ୍ ପାଇଛନ୍ତି ସେମାନଙ୍କର ଏ ସେଟ୍ର କିଛି କୋଶ୍ଚିନ୍ ତା ମଧ୍ୟରେ ପ୍ରବେଶ କରିଯାଇଛି, ଯାହାଫଳରେ ପିଲାଟିଏ ସମ୍ପୂର୍ଣ୍ଣ ଠିକ୍ ଲେଖିଥିଲେ ମଧ୍ୟ ପୁରା ନମ୍ବର ପାଇବ ନାହିଁ। ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ 19 ନମ୍ବର କୋଶ୍ଚିନ୍ଟି ସେ କୋଶ୍ଚିନ୍ରେ ନାହିଁ। ସେ ପିଲାଟି 49ଟି କୋଶ୍ଚିନ୍ର ଉତ୍ତର ଦେବାକୁ ସକ୍ଷମ ହେଇଛି, କାରଣ 50ଟି କୋଶ୍ଚିନ୍ ଦେଉଥିବା ବେଳେ ତା ପାଖରେ 49ଟି କୋଶ୍ଚିନ୍ ହିଁ ଉପଲବ୍ଧ ଅଛି। ତେଣୁ ସେ ପିଲାଟି ସବୁ ଉତ୍ତର ଠିକ୍ ଲେଖିଥିଲେ ମଧ୍ୟ ଯେହେତୁ ବୋର୍ଡ଼ର ଏଇ ଖାତାକୁ କମ୍ପ୍ୟୁଟର ଦେଖୁଛି, OMR ଖାତାକୁ, ତେଣୁ ସେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ଆଉ ସେ ମାନସିକ ଚାପଗ୍ରସ୍ତ ମଧ୍ୟ ରହିବ। ଆମର ଆଶା ଅଛି ଯେ ବୋର୍ଡ଼ କର୍ତ୍ତୃପକ୍ଷ ଏ ଦିଗରେ ନିଶ୍ଚିତ ଭାବରେ କିଛି ବିହିତ ପଦକ୍ଷେପ ନିଅନ୍ତୁ। ଏଇ କୋଶ୍ଚିନ୍ ପାଇଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସେମାନଙ୍କର କେମିତି ସମ୍ପୂର୍ଣ୍ଣ ଠିକ୍ ନମ୍ବର ପାଇବେ ତା ପ୍ରତି ଯତ୍ନବାନ ହୁଅନ୍ତୁ।
ସେପଟେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡ ସଭାପତି କହିଛନ୍ତି, ବିଭିନ୍ନ ସ୍ଥାନରୁ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ଆସିଛି। ମୁଦ୍ରଣ ଜନିତ ତ୍ରୁଟିରୁ ଏଭଳି ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ଏହାକୁ କଡ଼ା ସମାଲୋଚନା କରିଛି ଉତ୍କଳ ଅଭିଭାବକ ସଂଘ।
ତ୍ରୁଟି ତ ନୁହଁ ପ୍ରଶ୍ନପତ୍ରରେ। ଆଜି ଅନୁଷ୍ଠିତ ହେଇଥିବା ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷାର ସେଟ୍ ବିର ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ପରିଲକ୍ଷିତ ହେଇଛି। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛୁ ଏବଂ ଏ ବିଷୟରେ ଏଥିପାଇଁ ପରୀକ୍ଷାର୍ଥୀମାନେ କୌଣସି ପ୍ରକାର ଚିନ୍ତିତ ହେବା ଆବଶ୍ୟକତା ନାହିଁ। ଯେତେବେଳେ OMR ଫର୍ଦର ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିଛି ସେଣ୍ଟରରୁ ଆସିଛି ଏ ଜିନିଷ। ଆମକୁ ତ ଫୋନରେ ଲୋକ କଣ୍ଟାକ୍ଟ କରୁଥିଲେ ଏବଂ ତାକୁ ଆମେ କ'ଣ କରିବା କଥା ଆମେ ସେ ଟାଇମ୍ରେ କହିଥିଲୁ। ପରେ ସେଟା ଆମେ ଆନାଲାଇଜ୍ କଲେ ଜଣାପଡ଼ିବ କେଉଁଠି କେଉଁଠି ହେଇଛି।
ସାର୍, ୟା ଦ୍ୱାରା ଗୋଟେ ସମସ୍ୟା ସୃଷ୍ଟି ହେବନି ଯେତେବେଳେ OMR?
ଏବଂ ଆମେ ତାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍ପେସିଫିକ୍ ଯେଉଁ ଯେଉଁ ପିଲାଙ୍କ କେସ୍ରେ ଏମିତି ହେଇଛି ସେ ଆପଣଙ୍କୁ ଆମକୁ ସେ ବିଷୟରେ ସ୍ୱତନ୍ତ୍ର ଭାବେ ଜଣାଇବା ପାଇଁ, ଏବଂ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛାତ୍ରଛାତ୍ରୀଙ୍କର ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ।
ସାର୍, ଏ ସେଟ୍ ଭିତରେ, ବି ସେଟ୍ ଭିତରେ ଏ ସେଟ୍ର କୋଶ୍ଚିନ୍ ମାନେ
ସେଇଟା ମୁଦ୍ରଣ ଜନିତ ତ୍ରୁଟି ଏବଂ ସେଇ ଯେଉଁଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ଯାହାକୁ କହନ୍ତି, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏଇ ଜିନିଷ ହେଇଛି। ନା, ଏଇଟା ତ୍ରୁଟି ହେଇଛି ତ ଜଣାପଡ଼ିଛି, ଯିଏ ବି କରିଛି, ଆମର ଯେଉଁଠି ପ୍ରିଣ୍ଟିଂ ହେଉଛି ତାଙ୍କ ଲେଭେଲରେ ମିଷ୍ଟେକ୍ ଯୋଗୁଁ ଏଇଟା ହେଇଛି। ଆମେ ତାପରେ ଯାହା ଆମର ଡିପାର୍ଟମେଣ୍ଟାଲି ଯାହା କରିବା କଥା କରିବୁ।
କିନ୍ତୁ ସବୁ ଛାତ୍ରଛାତ୍ରୀ ଏ ସମସ୍ୟା ଭୋଗିନାହାନ୍ତି।
ନା, ହେଇନାହାନ୍ତି। ବହୁତ ଲିମିଟେଡ୍ ଜାଗାରେ, ଲିମିଟେଡ୍ ବୁକଲେଟ୍ରେ ଏଇ ଜିନିଷ ପରିଲକ୍ଷିତ ହେଇଛି।
ସାର୍।
ମାଟ୍ରିକ ପରୀକ୍ଷା ପତ୍ରରେ ପ୍ରଶ୍ନପତ୍ର ଲିକ୍ ହେବା, ଭାଇରାଲ ହେବା ବା ପ୍ରଶ୍ନପତ୍ରରେ ତ୍ରୁଟି ହେବା, ଇଏ ପ୍ରତ୍ୟେକ ବର୍ଷ କିଛି ନା କିଛି ଖବର ମାଟ୍ରିକ ପରୀକ୍ଷା ସମୟରେ ଆସିଥାଏ। ସବୁବେଳେ ଅଭିଭାବକମାନେ ଭୟ ଭିତରେ ରୁହନ୍ତି, ତାଙ୍କ ପିଲାମାନେ କେମିତି ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ଭୟଭୀତ ଭାବରେ ପରୀକ୍ଷା ଦିଅନ୍ତି, କାହିଁକି ଯେଉଁ ପ୍ରଶ୍ନପତ୍ର ଭୁଲ ହେଇଥାଏ ସେ କେମିତି ପରୀକ୍ଷା ଦେବେ। ସେ ତାଙ୍କର ବର୍ଷ ତମାମ ଯେଉଁ ପରିଶ୍ରମ କରିଥାନ୍ତି, ବର୍ଷ ତମାମ ଯେଉଁ ଚେଷ୍ଟା କରି ପାଠ ପଢ଼ିଥାନ୍ତି, ସେ ଯେତେବେଳେ ସଫଳ ହେଇପାରନ୍ତିନି, ସେଥିପାଇଁ ଦାୟୀ ମଧ୍ୟ କିଏ ରୁହେ? ତାଙ୍କର ଯେତେବେଳେ ଠିକ୍ ଭାବରେ ମୂଲ୍ୟାଙ୍କନ ହେଇପାରେ ନାହିଁ, ସେମାନେ ଯେତେବେଳେ ତାଙ୍କର ସୁନେଲି ସ୍ୱପ୍ନକୁ ପୂରଣ କରିପାରନ୍ତିନି, ସେମାନେ ଯେତେବେଳେ ମାନସିକ ଚାପରେ ରହିଥାନ୍ତି, ତାଙ୍କ ମାନସିକ ଚାପ ଦୂର କରିବ କିଏ?
ପ୍ରତିବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି, ପ୍ରଶ୍ନପତ୍ର ଲିକ୍ ଘଟଣା ଯେମିତି ଏକ ସାଧାରଣ କଥା ହୋଇଯାଇଛି। ବାରମ୍ବାର ସିବିଏସ୍ଇକୁ ଅନୁକରଣ କରୁଥିବା ଗଣଶିକ୍ଷା ବିଭାଗର ବଡ଼ପଣ୍ଡା କ'ଣ କିଛି ତ୍ରୁଟିରୁ ଶିକ୍ଷାଲାଭ କରିପାରୁନାହାନ୍ତି? ସ୍ଥିତି ଦେଖି ଲୋକେ କହିଲେଣି, ବାବୁଙ୍କର କ'ଣ ବୌଦ୍ଧିକ ଦେବାଳିଆ ଘଟିଛି କି? ଜଗତସିଂହପୁର ଶଶାଙ୍କ ଶେଖର, କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।